ଆଇଆଇଟି ବାବାଙ୍କ ନୂଆ ଅବତାର, ହାତରେ ଲଗାଇଲେ ମେହେନ୍ଦୀ, ବଜାଇଲେ ବଇଁଶୀ। ଆଇସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଭବିଷ୍ୟବାଣୀ କରିବା ହେଉ କି ଭବିଷ୍ୟତ ବିଷୟରେ ବଡ଼ ବଡ଼ ଦାବି କରିବାକୁ ନେଇ ସେ ପ୍ରାୟତଃ ଇଣ୍ଟରନେଟ୍ରେ ଆଲୋଚନାର ବିଷୟ ହୋଇ ରହିଥାନ୍ତି। ମହାକୁମ୍ଭରୁ ଭାଇରାଲ ହୋଇଥିବା ଆଇଆଇଟି ବାବା ଓରଫ ଅଭୟ ସିଂ ପୁଣି ଥରେ ସୋସିଆଲ ମିଡିଆରେ ଚର୍ଚ୍ଚାର କାରଣ ହୋଇଛି। ଏଥର ସେ ମେହେନ୍ଦୀ ଲଗାଇ ବଂଶୀ ବଜାଉଥିବାର ନଜର ଆସିଛନ୍ତି। ଏ ଭିଡିଓଟି ନିଜେ ଆଇଆଇଟି ବାବା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ପୋଷ୍ଟ କରିଛନ୍ତି, ଯାହା ଉପରେ ଲୋକଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଲାଇଭ୍ ଷ୍ଟ୍ରିମିଂ ଯୋଗୁଁ ଖବରରେ ଥିବା ଆଇଆଇଟି ବାବା ଏଥର ତାଙ୍କ ରିଲ୍ ଯୋଗୁଁ ଭାଇରାଲ ହେଉଛନ୍ତି। ମହାକୁମ୍ଭରୁ ପ୍ରସିଦ୍ଧ ହୋଇଥିବା ଆଇଆଇଟି ବାବା ଓରଫ ଅଭୟ ସିଂଙ୍କ ବଂଶୀ ବଜାଇବାର ଏକ ନୂଆ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଲୋକମାନେ ତାଙ୍କ ସଙ୍ଗୀତ ପ୍ରତିଭା ଉପରେ ମିଶ୍ରିତ ପ୍ରତିକ୍ରିୟା ଦେଉଛନ୍ତି। ଏହି କାରଣରୁ ସେ ଏବେ ପୁଣି ଥରେ ସୋସିଆଲ ମିଡିଆରେ ଖବରରେ ଅଛନ୍ତି। ନିକଟରେ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡିଓ ସେୟାର କରିଛନ୍ତି। ଏଥିରେ ସେ ଏକ ପାହାଡ଼ିଆ ଅଞ୍ଚଳର ଏକ ଘରର ବାଲକୋନିରେ ଠିଆ ହୋଇ ବଂଶୀ ବଜାଉଥିବାର ଦୃଶ୍ୟ ଦେଖିବାକୁ ମିଳେ। ଏ ଭିଡିଓରେ ସେ ମେହେନ୍ଦୀ ମଧ୍ୟ ଲଗାଇଛନ୍ତି। ଖବର ଲେଖା ହେବା ବେଳକୁ ଭିଡିଓଟି 51,000ରୁ ଅଧିକ ଲାଇକ୍ କରାଯାଇଥିଲା। ଏହି ଭାଇରାଲ ଭିଡିଓରେ ଆଇଆଇଟି ବାବା ଖୋଲା ବାଲକୁନିରେ ବଂଶୀ ବଜାଉଥିବା ସମୟରେ ଏପଟ ସେପଟ ହୋଇ ବୁଲୁଥିବା ନଜର ଆସନ୍ତି। ତାଙ୍କ ପ୍ରଦର୍ଶନ ଉପରେ ଲୋକଙ୍କ ମିଶ୍ରିତ ପ୍ରତିକ୍ରିୟା ମିଳୁଛି। କିଛି ଲୋକ ତାଙ୍କର ସଙ୍ଗୀତ ପ୍ରତିଭାକୁ ପ୍ରଶଂସା କରୁଛନ୍ତି, ଆଉ କିଛି ଲୋକ ତାଙ୍କର ସ୍ୱରର ଅଭାବକୁ ଦର୍ଶାଇଛନ୍ତି। ଜଣେ ଲେଖିଛନ୍ତି, "ବାବାଜୀ ବହୁତ ସୁନ୍ଦର ଭାବରେ ବଂଶୀ ବଜାଉଛନ୍ତି।" ଆଉ ଜଣେ ମନ୍ତବ୍ୟ ଦେଇଛନ୍ତି, "କ'ଣ ବଜାଉଛନ୍ତି? ବାଦ୍ୟଯନ୍ତ୍ର କରିଥିଲେ।" ଅନ୍ୟ ଜଣେ ମଜାରେ ପଚାରିଛନ୍ତି, "ବାବାଜୀ, ଟିକିଏ କହିଦିଅନ୍ତୁ, କିଏ ଆଇପିଏଲ୍ ଜିତିବ?" ଆଇଆଇଟି ବାବାଙ୍କ ଏହି ଭିଡିଓଟି ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ @KalkiWorld777ରେ ପୋଷ୍ଟ କରାଯାଇଛି। ଏ ଭିଡିଓରେ ସେ ତାଙ୍କ ବେକରେ ଏକ ମାଳା ପିନ୍ଧି ବଂଶୀ ବଜାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତାଙ୍କର ଉପସ୍ଥାପନା ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।